କଟକରୁ ଆସୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଗୋଟେ ଚଳନ୍ତା ବସ୍ରେ ନିଆଁ ଲାଗିଛି। କଟକ ଖାନନଗରରେ ଗୋଟିଏ ଚଳନ୍ତା ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ ଯାତ୍ରୀମାନଙ୍କୁ ବସ୍ ଭିତରୁ ମଧ୍ୟ ବର୍ତ୍ତମାନ ସମୟରେ ବାହାର କରାଯାଇଛି ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ମଧ୍ୟ ସେଠି ପହଞ୍ଚିଲେଣି। ନିଆଁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। କଟକ ଖାନନଗରରୁ ଆସୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଚଳନ୍ତା ବସ୍ର ଡିକିରେ ନିଆଁ ବାହାରିବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ ଆଉ ତୁରନ୍ତ ଯାତ୍ରୀମାନଙ୍କୁ ବସ୍ରୁ ତଳକୁ ଓହ୍ଲାଇ ଦିଆଯାଇଛି। ତୁରନ୍ତ ବସ୍ରେ ଥିବା ଯାତ୍ରୀଙ୍କୁ ଓହ୍ଲାଇବା ପରେ ନିଆଁ ଲିଭାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନିଆଁ କେମିତି ଲାଗିଲା, କାରଣ କ'ଣ ରହିଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଜଣାପଡ଼ିନି। କିଛି ସମୟ ଭିତରେ ଚିତ୍ର ମଧ୍ୟ ଆମେ ରଖିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ତାର ଭିତରେ ବଡ଼ ଖବର, କଟକ ଖାନନଗରରୁ ଗୋଟିଏ ଚଳନ୍ତା ବସ୍ରେ ଲାଗିଛି ନିଆଁ ଏବଂ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ବସ୍ଟିର ଡିକିରୁ ନିଆଁ ବାହାରିବାରୁ, ଏ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଡିକିରୁ ଧୂଆଁ ବାହାରିଥିଲା, ପରବର୍ତ୍ତୀ ସମୟରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ତୁରନ୍ତ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦିଆଯାଇଥିଲା ଏବଂ ଏବେ ସେଠି ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ତେବେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ଏ ନିଆଁ କେମିତି ଲାଗିଲା ଏବଂ ବର୍ତ୍ତମାନ ସମୟରେ ନିଆଁ ଲିଭିଲାଣି କି ନାହିଁ? ଯାତ୍ରୀମାନେ ଭୟଭୀତ ଥିବେ ନିହାତି ଭାବେ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସାରିଛି ଏବଂ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ବସରେ ଯୋଉ ନିଆଁ ଲାଗିଛି, ପାଖାପାଖି 60ରୁ 70 ଜଣ ଯାତ୍ରୀ ଥିଲେ, ଯୋଉମାନେ କି ଏଇ ବସରୁ ବର୍ତ୍ତମାନ ଓହ୍ଲେଇ ଯାଇଛନ୍ତି। କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ଯଦିଓ ହେଇନି, ହେଲେ ବସ୍ ଡିକିରେ ଥିବା ଅଧିକାଂଶ ଜିନିଷ ସମ୍ପୂର୍ଣ୍ଣ ରୂପେ ପୋଡି ପାଉଁଶ ହେଇଯାଇଛି। ଏବଂ ମୂଳ କଥା ହେଲା, ବସ୍ ଡିକିରୁ କେମିତି ନିଆଁ ଲାଗିଲା ତା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇପାରୁନି, ହେଲେ ଯାହା ସୂଚନା ମିଳିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ବସଟି ସେଇ ବାଟ ଦେଇ ଯାଉଥିଲା ଏବଂ ଯେତେବେଳେ ଡିକିରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରିଲା ବୋଲି ସ୍ଥାନୀୟ ଲୋକ ଦେଖିଲେ ଏବଂ ସେମାନେ ଡ୍ରାଇଭରକୁ କହିଲେ। ତାପରେ ଡ୍ରାଇଭର ଆସି ଡିକି ଯେତେବେଳେ ଖୋଲିଲା, ସେଇ ସମୟରେ ତା ଭିତରୁ ଆହୁରି ଅଧିକ ଧୂଆଁ ବାହାରିଲା ଏବଂ ଭିତରେ ଦେଖିଲା ବେଳକୁ ନିଆଁଟି ସମ୍ପୂର୍ଣ୍ଣ ଜଳୁଥିଲା। ଅର୍ଥାତ୍ ନିଆଁ ଜଳିବାର ଭିଜୁଆଲ ସ୍ପଷ୍ଟ ଦେଖାଯାଉଛି, ମାନେ ଅଗ୍ନିକାଣ୍ଡ କେତେ ଭୟାବହ ଥିଲା ତାହା ନିହାତି ଭାବେ କୁହାଯାଇ ପାରିବ। ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା, ବୋଧହୁଏ ଡିକିରୁ ପଛ ସିଟରେ ଯୋଉ ଯାତ୍ରୀ ବସିଥିଲେ ବସର ପଛ ଭାଗରେ, ବୋଧହୁଏ ସେମାନଙ୍କ ପାଖ ଯାଇ ମଧ୍ୟ ନିଆଁ ପହଞ୍ଚି ଗୋଟେ ବଡ ଅଘଟଣ ସୃଷ୍ଟି ହୋଇପାରିଥାନ୍ତା। ତେଣୁ ବର୍ତ୍ତମାନ ସମୟରେ ପ୍ରାୟତଃ ସେ ଅଗ୍ନିକାଣ୍ଡକୁ
ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଡିକିରେ ଜୋରେ ମଧ୍ୟ ନିଆଁ ଲାଗିଛି, ତେବେ ବସଟି କେଉଁଠୁ କେଉଁଠିକି ଯାଇଥିଲା ଏବଂ କେତେ ଜଣ ଯାତ୍ରୀ ରହିଥିଲେ ବସ୍ ଭିତରେ?
ଦେଖନ୍ତୁ, ବସରେ ପାଖାପାଖି 60ରୁ 70 ଯାତ୍ରୀ ଥିଲେ ଏବଂ ବସଟି ଢେଙ୍କାନାଳ କାମାକ୍ଷାନଗର ଏଇ ରୁଟରେ ବସଟି ଯିବା ଆସିବା କରେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏସି ସ୍ଲିପର ବସଟି ଏବଂ ଏସି ଚାଲୁଥିଲା, ଅର୍ଥାତ୍ ଯେତେବେଳେ ବସଟିରେ ପ୍ରବଳ ଧୂଆଁ ଆମେ ଦେଖିଲୁ, ସେଇ ସମୟରେ ବି ଏସି ଚାଲୁଥିଲା। ତେଣୁ ହେଇପାରେ ବହୁତ ସମୟ ଧରି ବସଟି ଚଳାଚଳ କରିଛି ଏବଂ ସେଥିପାଇଁ ବୋଧହୁଏ କୌଣସି କାରଣବଶତଃ ଡିକିରେ ନିଆଁ ଲାଗିଛି। ତେଣୁ ଅଗ୍ନିକାଣ୍ଡକୁ ବର୍ତ୍ତମାନ ଆୟତ୍ତ କରିବା ସବୁଠୁ ବଡ କଷ୍ଟ ଏବଂ ତାପରେ ଯେହେତୁ ବସଟି ରାସ୍ତାରେ ଛିଡା ହୋଇ ରହିଛି, ତେଣୁ ସେଇ ବାଟ ଦେଇ ଅନ୍ୟ ଯାତାୟାତ କରୁଥିବା ଗାଡି ଗୁଡିକ ମଧ୍ୟ ଭିଡ ଧୀରେ ଧୀରେ ସୃଷ୍ଟି ହଉଛି। ତେଣୁ ଗୋଟିଏ ପଟେ ଭିଡ ନିୟନ୍ତ୍ରଣ, ଅନ୍ୟପଟେ ବସରେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ଏବଂ ତାପରେ ଦେଖାଯାଇ ପାରିବ ଯେ ବସରେ କଣ କଣ କ୍ଷୟକ୍ଷତି ହେଇଛି ଏବଂ ଟେକ୍ନିକାଲ ଦୃଷ୍ଟିକୋଣ ମଧ୍ୟ ଦେଖାଯିବ ଯେ କଣ ପାଇଁ ନିଆଁ ଲାଗିଲା। ହେଲେ ଯେହେତୁ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହେଇନି, ତେଣୁ ନିହାତି ଭାବେ ଚଳନ୍ତା ବସରେ ନିଆଁ ଲାଗିବା ଇଏ କୋଉଠି ନା କୋଉଠି ଗୋଟେ ବଡ ବିପଦର ଆଶଙ୍କା ସୃଷ୍ଟି କରିଥିଲା। ଯଦିଓ ଏହା ସାମ୍ନାକୁ ଆସିବା ପରେ, ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏହାକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ହେଲେ ନିହାତି ଭାବେ ପରବର୍ତ୍ତୀ ସମୟରେ ବସ୍ ଗୁଡିକୁ ଯାଞ୍ଚ କରିବା ଦରକାର କି କେତେ ସମୟ ଧରି ଇଏ କଣ୍ଟିନ୍ୟୁ ରନ୍ କରିବ ଏବଂ ଅଧିକ ରନ୍ କରିବା ଦ୍ୱାରା ଏଇଭଳି ବଡ ବିପଦର ଆଶଙ୍କା ଯେମିତି ସୃଷ୍ଟି ନ ହୁଏ ଏବଂ ଯାହାଦ୍ୱାରା ଯାତ୍ରୀମାନଙ୍କ ଜୀବନ
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ଗୋଟେ ଆଶ୍ୱସ୍ତିକର ଖବର ଯେ କୌଣସି କ୍ଷୟକ୍ଷତିର ଖବର ନାହିଁ ଏବଂ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ମଧ୍ୟ ସେଠି ପ୍ରୟାସ କରାଯାଉଛି।